ଓଡିନୋରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରିମିୟର ପ୍ରୋର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲା କି ପ୍ରିମିୟର ପ୍ରୋ କ'ଣ ଏବଂ ତାର ଯେଉଁ ୟୁଜର୍ ଇଣ୍ଟରଫେସ୍ ବିଷୟରେ ଆମେ କିଛି ଜାଣିଥିଲେ ଏବଂ ତାପରେ ଯେଉଁ ଏଡ଼ିଟ୍ ଟ୍ୟାବ୍ର ୱାର୍କସ୍ପେସ୍ ବିଷୟରେ ଆମେ ଯେଉଁ ଡିଫରେଣ୍ଟ ୱିଣ୍ଡୋ ଥିଲା ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଚାଲନ୍ତୁ ଆଜି ଆମେ ଜାଣିବା ତାର ୟୁଜ୍ କେମିତି କରାଯାଏ। ମୁଁ ଏ ଜାଗାରେ ଓପନ୍ କରୁଛି ପ୍ରିମିୟର ପ୍ରୋକୁ। ଯେମିତିକି ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ବତେଇଛି କି ଆମକୁ ନ୍ୟୁ ପ୍ରୋଜେକ୍ଟ କ୍ରିଏଟ୍ କରିବାକୁ ପଡ଼ିଥାଏ। ଯଦି ଅଲରେଡ଼ି ଆମେ କୌଣସି ପ୍ରୋଜେକ୍ଟରେ କାମ କରୁଛୁ, ଆମେ ଓପନ୍ ପ୍ରୋଜେକ୍ଟରେ କ୍ଲିକ୍ କରିକି ଆମେ କଣ୍ଟିନ୍ୟୁ କରିପାରିବା। ମୁଁ ଏଠାରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିକି ଗୋଟେ ପ୍ରୋଜେକ୍ଟ ଏ ଜାଗାରେ ମୁଁ କ୍ରିଏଟ୍ କରୁଛି। ପ୍ରୋଜେକ୍ଟର ଗୋଟେ ନାଁ ଦେଇଦେବା। ଲୋକେସନ୍ ଆପଣ ଦେଇପାରିବେ। ଜେନେରାଲ୍ ଅଛି ଦେଖନ୍ତୁ, ଯଦି ଆପଣଙ୍କର ପିସିରେ ଗ୍ରାଫିକ୍ କାର୍ଡ଼ ଇନଷ୍ଟଲ୍ ଅଛି ତ ଆପଣଙ୍କୁ ଶୋ କରିବ, ନହେଲେ ଆପଣଙ୍କୁ ଏ ଜାଗାରେ ଶୋ କରିବ ପ୍ଲେବ୍ୟାକ୍ ଇଞ୍ଜିନ୍ ସଫ୍ଟୱେର୍ ଅନଲି। ଯଦି ଆପଣଙ୍କ ପିସିରେ ଗ୍ରାଫିକ୍ କାର୍ଡ଼ ଅଛି ତେବେ ଆପଣ GPU ଏସେଲେରେସନ୍ ଆପଣ ସିଲେକ୍ଟ କରନ୍ତୁ, ଯଦି ନାହିଁ ତେବେ ଆପଣ ପ୍ଲେବ୍ୟାକ୍ ଇଞ୍ଜିନ୍ ସଫ୍ଟୱେର୍ ଅନଲି ଆପଣ ଯେଉଁ ଡିଫଲ୍ଟ ଅଛି ତାକୁ ଆପଣ ସିଲେକ୍ଟ କରିବେ। ଭିଡ଼ିଓ ଡିସପ୍ଲେ ଫର୍ମାଟ୍ ଆପଣ ଏ ଜାଗାରେ ସିଲେକ୍ଟ କରିବେ ଟାଇମ୍ କୋଡ଼୍। କ୍ୟାପଚର୍ ଆପଣ ଏ ଜାଗାରେ ସିଲେକ୍ଟ କରିବେ କ୍ୟାପଚର୍ ଫର୍ମାଟ୍ HDV, ଓକେରେ କ୍ଲିକ୍ କରିବେ। ଏ ଦେଖନ୍ତୁ ଏଡ଼ିଟିଂ ୱାର୍କସ୍ପେସ୍ ଏ ଜାଗାରେ ଆମର ଓପନ୍ ହେଇଗଲା। ଏ ଜାଗାରେ ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବତେଇଛି ଯେଉଁ ଡିଫରେଣ୍ଟ ୱିଣ୍ଡୋ ଅଛି, ଏଇଟା କୁହାଯାଏ source window, program window, project window, timeline window. ଆଜି ଆମେ ଏଇ ଯେଉଁ ଡିଫରେଣ୍ଟ ୱିଣ୍ଡୋ ଅଛି ତାର ୟୁଜ୍ କେମିତି କରାଯାଏ ଆଜି ଆମେ ଶିଖିବା। ତା ପୂର୍ବରୁ ଆମେ ଚାଲନ୍ତୁ ତାର ଯେଉଁ ସେଟିଂ ଅଛି ଆମେ ତାକୁ ଟିକେ ଦେଖିଦେବା। ଆମେ ଏଡ଼ିଟ୍ରେ କ୍ଲିକ୍ କରିବା, ତାପରେ ଯିବା ପ୍ରିଫରେନ୍ସେସ୍, ତାପରେ ଅଛି ଜେନେରାଲ୍। ଜେନେରାଲରେ କ୍ଲିକ୍ କରିକି ଆମେ କିଛି ବେସିକ୍ ସେଟିଂ ଏ ଜାଗାରେ ଆମେ ଚେଞ୍ଜ କରିଦେବା। ଏଇ ଦେଖନ୍ତୁ ଜେନେରାଲ ଅଛି ଏଟ୍ ଷ୍ଟାର୍ଟଅପ୍, ଶୋ ହୋମ୍ ଅଛି, ତାପରେ ଅଛି ଏଇ ଜାଗାରେ ଓପନ୍ ମୋଷ୍ଟ ରିସେଣ୍ଟ। ମାନେ ହେଉଛି କି ରିସେଣ୍ଟ ଆମେ କୌଣସି ପ୍ରୋଜେକ୍ଟରେ ଯଦି କାମ କରୁଥିବା ସେ ରିସେଣ୍ଟ ପ୍ରୋଜେକ୍ଟ ଆମର ଏ ଜାଗାରେ ଓପନ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ ମୁଁ ସିଲେକ୍ଟ କରୁଛି ଓପନ୍ ମୋଷ୍ଟ ରିସେଣ୍ଟ, ଓକେରେ କ୍ଲିକ୍ କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରୋଜେକ୍ଟ କ'ଣ ଅଛି, ଓଡିନୋ ଫର୍ଷ୍ଟ ପ୍ରୋ। ମୁଁ କ୍ଲୋଜ୍ କରୁଛି, ଦେଖନ୍ତୁ ଏବେ ମୁଁ ଓପନ୍ କରୁଛି। ଏ ଆପଣ ଦେଖିପାରୁଥିବେ କି ଆମେ ଯେଉଁ ପ୍ରୋଜେକ୍ଟ ପ୍ରିଭିୟସ୍ ଆମେ ଯେଉଁ କାମ କରିଥିଲା ଓଡିନୋ ଫର୍ଷ୍ଟ ପ୍ରୋ, ସେ ପ୍ରୋଜେକ୍ଟଟା ଏଇ ଜାଗାରେ ଆମର ଓପନ୍ ହେଇଗଲା। ଏଇ ଜାଗାରେ ଆମେ ସେଟିଂ କରିକି ତାକୁ ଆମେ ଚେଞ୍ଜ କରିପାରିବା। ଜେନେରାଲ ଏଟ୍ ଷ୍ଟାର୍ଟଅପ୍ ଆପଣ ଏ ଜାଗାରେ ସିଲେକ୍ଟ କରିବେ ଶୋ ହୋମ୍। ଏବେ ଦେଖନ୍ତୁ ଏଇଭଳିଆ welcome screen ଆପଣଙ୍କୁ ଶୋ କରିବ। ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ମୋର ପ୍ରୋଜେକ୍ଟ ଓଡିନୋ ଫର୍ଷ୍ଟ ପ୍ରୋ। ଚାଲନ୍ତୁ ନେକ୍ସଟ ସେଟିଂ ଦେଖିବା, ଏଡ଼ିଟ୍ ପ୍ରିଫରେନ୍ସେସ୍, ତାପରେ ଯିବା ଜେନେରାଲରେ ବି ବହୁତ ସେଟିଂ ଅଛି, ଆମେ ସବୁକୁ ୟୁଜ୍ ନ କରିକି କିଛି ବେସିକ୍ ତାର ଯେଉଁ ସେଟିଂ ଆମେ ଏ ଜାଗାରେ ଚେଞ୍ଜ କରିଦେବା। ଦେଖନ୍ତୁ ଏପିୟରାନ୍ସ ଆପଣ ଏ ଜାଗାରେ ବ୍ରାଇଟନେସ୍ କମ୍ ବେଶୀ କରିପାରନ୍ତି, ମୁଁ ଡିଫଲ୍ଟ ରଖୁଛି। ହାଇଲାଇଟ୍ କଲର୍ ଦେଖନ୍ତୁ ଆପଣ ଏ ଜାଗାରେ ଚେଞ୍ଜ କରିପାରିବେ, ମୁଁ ଡିଫଲ୍ଟ ରଖୁଛି। ତାପରେ ଅଡ଼ିଓ ଦେଖନ୍ତୁ, ଅଡ଼ିଓ ହାର୍ଡ଼ୱେର୍ ଆପଣ ଏ ଜାଗାରେ ଯେଉଁ ଆପଣଙ୍କ ଆଉଟପୁଟ୍ ଅଛି ଏଇଟା ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ଏ ଜାଗାରେ ସିଲେକ୍ଟ କରିବେ ହେଡ଼ଫୋନ୍, ତ ଆପଣ ଯେଉଁ ପ୍ଲେ ହେବ ଆପଣଙ୍କ ହେଡ଼ଫୋନ୍ରେ ପ୍ଲେ ହେବ। ଯଦି ଆପଣ ଇଆଡ଼େ ସିଲେକ୍ଟ କରିବେ ସ୍ପିକର୍ସ, ତ ଆପଣଙ୍କ ପିସିର ସ୍ପିକରରେ ଆପଣଙ୍କ ପ୍ଲେ ହେବ। ଅଟୋ ସେଭ୍ ଦେଖନ୍ତୁ ଆପଣ ଇଆଡ଼େ ଚେଞ୍ଜ କରିପାରିବେ। ପ୍ରିମିୟର ପ୍ରୋ ମଝିରେ ମଝିରେ ସେ ଅଟୋମେଟିକ୍ ସେଭ୍ କରୁଥାଏ। ଏଇ ଜାଗାରେ ଆପଣ ଟାଇମ୍ ସେଟ୍ କରିପାରିବେ, 15 ମିନିଟ୍ ଅଛି ଆପଣ ଚେଞ୍ଜ ବି କରିପାରିବେ। ଯଦି ଆପଣ ଏଇ ଜାଗାରେ ସିଲେକ୍ଟ କଲେ 10 ମିନିଟ୍, ତ ପ୍ରତ୍ୟେକ 10 ମିନିଟ୍ରେ ସେ ଅଟୋମେଟିକ୍ ସେଭ୍ କରୁଥିବ। ମୁଁ ଏଇ ଜାଗାରେ 15 ମିନିଟ୍ ରଖୁଛି। ତାପରେ ଏଇ ଜାଗାରେ କିଛି ଚେଞ୍ଜ ନ କରିକି ସିଧା ପଳେଇଯିବା, ଆମେ ମେମୋରିରେ କ୍ଲିକ୍ କରିବା। ମେମୋରି ଦେଖନ୍ତୁ ଏଇ ଜାଗାରେ ଆପଣଙ୍କୁ ଶୋ କରୁଛି ଇନଷ୍ଟଲ୍ ର୍ୟାମ୍ 8 GB, ମାନେ ମୋର ଯେଉଁ ପିସିରେ ର୍ୟାମ୍ 8 GB ଅଛି। RAM reserved for other application 2 GB, ମାନେ ଯେଉଁ ପ୍ରିମିୟର ପ୍ରୋକୁ 8 GBରୁ ମୁଁ 6 GB ମୁଁ ପ୍ରିମିୟର ପ୍ରୋକୁ ଦେଇଛି, ବାକି 2 GB ମୋର ଅଦର ଆପ୍ଲିକେସନ୍କୁ ଦେଇଛି। ଆପଣ ଏ ଜାଗାରେ ଚେଞ୍ଜ କରିପାରିବେ। ମୁଁ ଏ ଜାଗାରେ 6 GB ରଖିଛି, ଆପଣ ବେଶୀ ହିଁ ରଖିବେ, କାରଣ ହେଲା କି ଯେତେ ଆମେ ବେଶୀ ରଖିବା ଆମର ଯେଉଁ ପ୍ରିମିୟର ପ୍ରୋ ସେତେ ଫାଷ୍ଟ ଆମର କାମ କରିବ। ତ ବେଷ୍ଟ ଆପଣ ଏ ଜାଗାରେ ପ୍ରିମିୟର ପ୍ରୋକୁ ଆପଣ ବେଶୀ ର୍ୟାମ୍ ଦିଅନ୍ତୁ ଆଉ ବାକି ଯେଉଁ ଅଦର ଆପ୍ଲିକେସନ୍ ଅଛି ତାକୁ ଆପଣ କମ୍ ର୍ୟାମ୍ ଦିଅନ୍ତୁ। ଆପଣ ଏହାର ଚେଞ୍ଜ କରିପାରିବେ। ବାକି ସବୁକୁ ଆମେ ପରେ ଜାଣିବା। ବର୍ତ୍ତମାନ ଏତିକି ଆମେ ସେଟିଂ କରିକି ଆମେ ଆଗକୁ ବଢ଼ିବା। ଆପଣ ଓକେରେ କ୍ଲିକ୍ କରିବେ। ଯେତେବେଳେ ଆମେ ଏଡ଼ିଟ୍ କରୁଛୁ, ଏଡ଼ିଟ୍ କରିବା ଆଗରୁ ଆମକୁ ଫାଇଲ୍କୁ ଇମ୍ପୋର୍ଟ କରିବାକୁ ପଡ଼ିଥାଏ। ତ ପ୍ରୋଜେକ୍ଟ ୱିଣ୍ଡୋରେ ଆମେ ଫାଇଲ୍କୁ ଇମ୍ପୋର୍ଟ କରିଥାଉ। ଏଇ ଦେଖନ୍ତୁ, ଇମ୍ପୋର୍ଟ ମିଡ଼ିଆ ଟୁ ଷ୍ଟାର୍ଟ ଲେଖା ହେଇଛି ଏଇ ଜାଗାରେ। ଆପଣ ଡବଲ୍ କ୍ଲିକ୍ କରିକି ଇମ୍ପୋର୍ଟ କରିପାରିବେ। ଆପଣ ଫାଇଲ୍ରେ ଇମ୍ପୋର୍ଟରେ କ୍ଲିକ୍ କରିକି ଆପଣ ଫାଇଲ୍କୁ ଇମ୍ପୋର୍ଟ କରିପାରିବେ। ସର୍ଟକଟ୍ କି କଣ୍ଟ୍ରୋଲ I, ନହେଲେ ଆପଣ ଏ ଜାଗାରେ ଡବଲ୍ କ୍ଲିକ୍ କରିକି ବି ଓପନ୍ କରିପାରିବେ। ମୁଁ ସର୍ଟକଟ୍ କି ୟୁଜ୍ କରୁଛି କଣ୍ଟ୍ରୋଲ I. ଏ ଦେଖନ୍ତୁ, କିଛି ଫାଇଲ୍ ଅଛି। ଆପଣଙ୍କ ଫାଇଲ୍ ଏ ଜାଗାରେ ଆପଣ ସିଲେକ୍ଟ କରିବେ। ମୁଁ ଡେସ୍କଟପ୍ରେ ନ୍ୟୁ ଫୋଲ୍ଡର 7 ଭିତରେ କିଛି ଫାଇଲ୍ ଅଛି, ଏ ଫାଇଲ୍କୁ ମୁଁ ଇମ୍ପୋର୍ଟ କରିବାକୁ ଚାହୁଁଛି। ଆପଣ ଇଣ୍ଡିଭିଜୁଆଲି ବି ସିଲେକ୍ଟ କରିପାରିବେ। ଆପଣ କଣ୍ଟ୍ରୋଲ କି ପ୍ରେସ୍ କରିକି ଆପଣ ଯେଉଁ ଫାଇଲ୍କୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିକି ଏ ଜାଗାରେ ଓପନ୍ କରିବେ। ମୁଁ ଟୋଟାଲ୍ ଫାଇଲ୍କୁ ସିଲେକ୍ଟ କରିବି। ତ ଏଇ ଜାଗାରେ ମୁଁ ସବୁକୁ ସିଲେକ୍ଟ କରିକି ଓପନ୍ କରୁଛି। ମୁଁ ଯେଉଁ ଚାରୋଟି ଫାଇଲ୍ ଯେଉଁ ସିଲେକ୍ଟ କରିଥିଲି, ଏଇ ଜାଗାରେ ମୋର ଇମ୍ପୋର୍ଟ ହୋଇଗଲା। ଆପଣ ଇମ୍ପୋର୍ଟ କରିସାରିଲା ପରେ ନେକ୍ସଟ ଆପଣ ଏଇ ଜାଗାରେ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ ବୋଲେ ଦେଖନ୍ତୁ, ପ୍ରିଭ୍ୟୁ କରିବେ କେଉଁ ଜାଗାରେ? ସୋର୍ସ ୱିଣ୍ଡୋରେ। ଏଇ ଯେଉଁ ସୋର୍ସ ୱିଣ୍ଡୋ ଅଛି, ଏଇ ଜାଗାରେ ଆପଣ ତାକୁ ଦେଖିପାରିବେ। ମୁଁ ଏଇ ଜାଗାରେ ଦେଖିବା ପାଇଁ ଡବଲ୍ କ୍ଲିକ୍ କରୁଛି। ଏ ଦେଖନ୍ତୁ, ଏଇ ଜାଗାରେ ଆମର ତାର ପ୍ରିଭ୍ୟୁ ଆମକୁ ଶୋ କରୁଛି। ପ୍ଲେରେ କ୍ଲିକ୍ କରିକି ଆପଣ ପ୍ଲେ କରିପାରିବେ। ଆପଣ ଏଇ ଜାଗାରେ ଫାଇଲ୍କୁ କ୍ଲିକ୍ କରିକି ଏଇ ଜାଗାରେ ଡ୍ରାଗ୍ ଡ୍ରପ୍ କରିବେ, ତ ଆପଣଙ୍କର ଏଇ ଜାଗାରେ ସୋର୍ସ ୱିଣ୍ଡୋରେ ଆପଣଙ୍କର ଓପନ୍ ହେଇଯିବ। ଏଇ ଦେଖନ୍ତୁ, ମୁଁ ପ୍ଲେ କରୁଛି। ନେକ୍ସଟ ୟାକୁ ମୁଁ ପ୍ଲେ କରୁଛି। ଆପଣ ଦେଖିପାରୁଥିବେ, ପ୍ଲେ ବଟନ୍ ଛାଡ଼ିକି ବି କିଛି କମାଣ୍ଡ ଏଇ ଜାଗାରେ ଆମକୁ ଶୋ କରୁଛି। ତ ସବୁ କମାଣ୍ଡକୁ ଆଜି ୟୁଜ୍ କରିବାନି। ଆଜି ଖାଲି ଆମେ ଏଇ ଯେଉଁ ମାର୍କ ଇନ୍, ମାର୍କ ଆଉଟ୍, ଏଇ ଯେଉଁ ଦୁଇଟି କମାଣ୍ଡ ଅଛି, ତାକୁ ଆମେ ୟୁଜ୍ କରିକି ଆମେ କଣ୍ଟିନ୍ୟୁ କରିବା। ମାର୍କ ଇନ୍, ମାର୍କ ଆଉଟ୍ର କାମ କ'ଣ ଦେଖ। ଆମର ଯେଉଁ କମ୍ପ୍ଲିଟ୍ ଯେଉଁ ଭିଡ଼ିଓ ଅଛି, ତାର ଯେଉଁ ଡ୍ୟୁରେସନ୍ ଅଛି 37 ସେକେଣ୍ଡ। ଏଇ ଆପଣ ଦେଖିପାରୁଥିବେ। ମୁଁ ଡବଲ୍ କ୍ଲିକ୍ କରୁଛି, ଦେଖନ୍ତୁ, ୟାର ଡ୍ୟୁରେସନ୍ ଅଛି 17 ସେକେଣ୍ଡ। ଏଇ ଭିଡ଼ିଓର ଡ୍ୟୁରେସନ୍ 12 ସେକେଣ୍ଡ। ତ ଏଇଭଳି ଆମେ କମ୍ପ୍ଲିଟ୍ ଭିଡ଼ିଓ ଏଇ ଜାଗାରେ ଆମକୁ ତା ଡ୍ୟୁରେସନ୍ ଆମକୁ ଶୋ କରୁଛି। ଯଦି ଆମେ ଏଇ ଜାଗାରେ ଡ୍ରାଗ୍ କରିବା, ତ କମ୍ପ୍ଲିଟ୍ ଭିଡ଼ିଓ ଏଇ ଜାଗାରେ ଆମର ଆସିଯିବ। ମୁଁ କମ୍ପ୍ଲିଟ୍ ଭିଡ଼ିଓକୁ ନ ଆଣିକି କିଛି ସିଲେକ୍ଟେଡ଼ ପାର୍ଟକୁ ମୁଁ ଏଇ ଜାଗାରୁ ସିଲେକ୍ଟ କରିକି ଆଣିବାକୁ ଚାହୁଁଛି। ତ ଏଇ ଜାଗାରେ ମୁଁ ସିଲେକ୍ଟ କରିବି ମାର୍କ ଇନ୍, ମାର୍କ ଆଉଟ୍। ଏଇ ଜାଗାରେ ଦେଖନ୍ତୁ, ମୁଁ ଚାହୁଁଛି ଏଠୁ ଏତିକି ପର୍ଯ୍ୟନ୍ତ ମୁଁ ଚାହୁଁଛି। ତ ଏଇ ଜାଗାରେ ମୁଁ ମାର୍କ ଆଉଟ୍ କରିଦେବି। ସର୍ଟକଟ୍ କି ଓ। ଆପଣ ମାର୍କ ଇନ୍ ପାଇଁ I press କରିବେ, ଆଉଟ୍ ପାଇଁ ଓ ପ୍ରେସ୍ କରିବେ, ନହେଲେ ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଜାଗାରେ ଯୋଡ଼େ ଅପସନ୍ ଅଛି। ଗୋଟେ ଅଛି drag video only, drag audio only। ଯଦି ଆପଣ କେବଳ ଭିଡ଼ିଓକୁ ଏଇ ଜାଗାରେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଜାଗାରେ ଡ୍ରାଗ୍ ଭିଡ଼ିଓ ଓନ୍ଲିରେ କ୍ଲିକ୍ କରିକି ଏଇ ଜାଗାରେ ଡ୍ରପ୍ କରିବେ। ଯଦି ଆପଣ କେବଳ ଅଡ଼ିଓକୁ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ଡ୍ରାଗ୍ ଅଡ଼ିଓ ଓନ୍ଲିରେ କ୍ଲିକ୍ କରିକି ଆପଣ ଡ୍ରାଗ୍ କରିବେ। ଯଦି ଆପଣ କମ୍ପ୍ଲିଟ୍ ଅଡ଼ିଓ ଏବଂ ଭିଡ଼ିଓକୁ ଡ୍ରାଗ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଉପରେ କ୍ଲିକ୍ କରିକି ଆପଣ ଡ୍ରାଗ୍ କରିବେ। ମୁଁ କେବଳ ଏଇ ଯେଉଁ ଭିଡ଼ିଓ ଅଛି, ତାକୁ ମୁଁ ଡ୍ରାଗ୍ କରିକି ଏଇ ଜାଗାରେ ମୁଁ ଆଣିବାକୁ ଚାହୁଁଛି। ଏଠାରେ ଆପଣ କ୍ଲିକ୍ କରିକି ଆଣିକି ଛାଡ଼ିଦେବେ। ଏଇ ଦେଖନ୍ତୁ, ଏତିକି ପାର୍ଟ ଆମର ଏଇ ଜାଗାରେ ଆସିଗଲା। ମୁଁ ନେକ୍ସଟ ପାର୍ଟ ଏଇ ଯେଉଁ ଭିଡ଼ିଓର ଆଣିବାକୁ ଚାହୁଁଛି, ଏଇ ଜାଗାରେ ମୁଁ I press କରୁଛି, ଇନ୍, ଏତିକିରୁ ଏଇ ଯେଉଁ ପାର୍ଟ ଅଛି ମୁଁ ଏତିକି ଚାହୁଁଛି। ଏଇ ଜାଗାରେ ମୁଁ ପ୍ରେସ୍ କରୁଛି ଓ, ତାପରେ ମୁଁ ଡ୍ରାଗ୍ ଭିଡ଼ିଓ ଓନ୍ଲିରେ କ୍ଲିକ୍ କରିକି ଡ୍ରାଗ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖନ୍ତୁ, ମାର୍କ ଇନ୍, ମାର୍କ ଆଉଟ୍, ତାପରେ ଏଇ ଜାଗାରେ ଆମେ ଡ୍ରାଗ୍ ଭିଡ଼ିଓ ଓନ୍ଲିରେ କ୍ଲିକ୍ କରିକି ମୁଁ ଡ୍ରାଗ୍ କରୁଛି। ତ ଆମ ଯେଉଁ ସିଲେକ୍ଟେଡ଼ ପାର୍ଟକୁ ଏଇ ଜାଗାରେ ଆମେ ଡ୍ରାଗ୍ କରିକି ଏଇ ଜାଗାରେ ଆମେ ଆଣି ପକେଇଲେ। ଏବେ ଆମେ ଅଡ଼ିଓକୁ ବି ଆମେ ଆଣିବା। ଅଡ଼ିଓ ବି ଏ ଜାଗାରେ ମୁଁ ଡବଲ୍ କ୍ଲିକ୍ କରିକି ସୋର୍ସ ୱିଣ୍ଡୋରେ ମୁଁ ଓପନ୍ କରୁଛି। ପ୍ଲେ ବଟନ୍ରେ କ୍ଲିକ୍ କରିକି ଆପଣ ପ୍ଲେ କରିପାରିବେ। ମୁଁ ଏଇ ଜାଗାରେ ଏଠୁ ମୁଁ ସିଲେକ୍ଟ କରିବି।
ଏଠୁ ସିଲେକ୍ଟ କରିକି ମାର୍କ ଇନ୍ କରିଦେଲି। ମୁଁ ଏତିକି ଚାହୁଁଛି, ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ମାର୍କ ଆଉଟ୍। ଏଇ ଜାଗାରେ ଦେଖନ୍ତୁ, ଆମର ଯେଉଁ ଅଡ଼ିଓ ଫାଇଲ୍ ଅଛି, ଏଇ ଜାଗାରେ ଡ୍ରେକ୍ ଭିଡ଼ିଓ ଓନ୍ଲି ଏବେ ଡିଜେବଲ୍ ଅଛି। କାରଣ ହେଲା କି ଅଡ଼ିଓରେ କୌଣସି ଭିଡ଼ିଓ ଏଇ ଜାଗାରେ ଫାଇଲ୍ ନାହିଁ। ଅଡ଼ିଓ ଫାଇଲ୍ରେ ଭିଡ଼ିଓ କେଉଁଠୁ ଆସିବ? ସେଥିପାଇଁ ଏଇ ଜାଗାରେ ଦେଖନ୍ତୁ, ଆମର ଡିଜେବଲ୍ ଅଛି ଭିଡ଼ିଓ ଓନ୍ଲି। ଏଇ ଜାଗାରେ ଆମେ ଅଡ଼ିଓକୁ ଡ୍ରାଗ୍ କରିପାରିବା। ଏଠାରେ କ୍ଲିକ୍ କରିକି ମୁଁ ଡ୍ରାଗ୍ କରୁଛି। ତ ଆମର କାମ ସରିଗଲା। ପ୍ରିଭ୍ୟୁ ଆମେ ସୋର୍ସ ୱିଣ୍ଡୋରେ କରିଲେ ଏବଂ କିଛି ପାର୍ଟକୁ ସିଲେକ୍ଟ କରିକି ଆମେ ଟାଇମଲାଇନ୍ ୱିଣ୍ଡୋରେ ଆମେ ତାକୁ ଆଣିକି ରଖିଲେ। ଏଇ ଦେଖନ୍ତୁ, କିଛି ସିଲେକ୍ଟେଡ଼ ପାର୍ଟ ଏ ଜାଗାରେ ଆମକୁ ଶୋ କରୁଛି ଏବଂ ଅଡ଼ିଓ ଫାଇଲ୍ ଏ ଜାଗାରେ ଆମକୁ ଶୋ କରୁଛି। ପ୍ଲେ କରିବା ପାଇଁ ଆପଣ ଏଇ ଯେଉଁ ପ୍ଲେ ବଟନ୍ରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଏବେ କ'ଣ ହେଉଛି ଦେଖନ୍ତୁ। ଯେହେତୁ ଅଡ଼ିଓର ଡ୍ୟୁରେସନ୍ ବେଶୀ ଅଛି, ସେଥିପାଇଁ ଏଇ ଜାଗାରେ ଆମକୁ ଭିଡ଼ିଓ ଫାଇଲ୍ ଆମକୁ ଶୋ କରୁନି। କାରଣ ଭିଡ଼ିଓର ଯେଉଁ ଲିମିଟେସନ୍ ହେଲା ଏତିକି ପର୍ଯ୍ୟନ୍ତ ଅଛି, ଅଡ଼ିଓ ଫାଇଲ୍ ତାଠୁ ବେଶୀ ଅଛି। ତ ଅଡ଼ିଓକୁ ମୁଁ ଟ୍ରିମ୍ କରିବି। ଏଇ ଜାଗାରେ ମୁଁ କ୍ଲିକ୍ କରିକି ମୁଁ ଲେଫ୍ଟ ସାଇଡ଼୍କୁ ମୁଭ୍ କରୁଛି। ଏ ଦେଖନ୍ତୁ, ମୋର ଟ୍ରିମ୍ ହେଇଗଲା। ବାକି ଯେଉଁ ଟୁଲ୍ ଅପସନ୍ ୟୁଜ୍ କରିବା ଆମେ ପରେ ଶିଖିବା। ତ ଆଜିର ଏଇ ଭିଡ଼ିଓରେ ଆମେ କେବଳ ଏଇ ଯେଉଁ ଡିଫରେଣ୍ଟ ଚାରୋଟି ୱିଣ୍ଡୋ ଅଛି, ତାକୁ କିଭଳି ୟୁଜ୍ କରାଯାଏ ଆମେ ଶିଖିବା। ଚାଲନ୍ତୁ, ନେକ୍ସଟ ଆମେ ପ୍ରିଭ୍ୟୁ କରିବା। ତ ଆପଣ ବୁଝିପାରିଥିବେ କି ପ୍ରୋଜେକ୍ଟ ୱିଣ୍ଡୋର କାମ କ'ଣ। ପ୍ରୋଜେକ୍ଟ ୱିଣ୍ଡୋରେ ଆମେ ଫାଇଲ୍କୁ ଇମ୍ପୋର୍ଟ କରିଥାଉ, ସୋର୍ସ ୱିଣ୍ଡୋରେ ଆମେ ତାକୁ ପ୍ରିଭ୍ୟୁ କରିଥାଉ ଏବଂ ସିଲେକ୍ଟ କରିକି ଆମେ ଏଇ ଯେଉଁ ଆମର ଟାଇମଲାଇନ୍ ୱିଣ୍ଡୋରେ ଆମେ ତାକୁ ଡ୍ରପ୍ କରିଥାଉ। ଏଡ଼ିଟ୍ କରିସାରିଲା ପରେ ପ୍ରୋଗ୍ରାମ ୱିଣ୍ଡୋରେ ଫାଇନାଲ୍ ରିଜଲ୍ଟ ଆମକୁ ଶୋ କରିଥାଏ। ଏବେ ଆମେ ଏକ୍ସପୋର୍ଟ କରିପାରିବା। ଏକ୍ସପୋର୍ଟ କରିବା ପାଇଁ ଦେଖନ୍ତୁ, ଫାଇଲ୍ରେ ଯାଇକି ଆମେ ଏଇ ଜାଗାରେ ଏକ୍ସପୋର୍ଟରେ କ୍ଲିକ୍ କରିକି ଆମେ ଏକ୍ସପୋର୍ଟ କରିପାରିବା। ତ ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କି ଏଇ ଯେଉଁ ଡିଫରେଣ୍ଟ ୱିଣ୍ଡୋ ଅଛି, ତାକୁ ଆମେ କିଭଳି ୟୁଜ୍ କରିଥାଉ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।